2021-22ରେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପ୍ରଥମ ଥର ପାଇଁ ପେପରଲେସ୍ ହୋଇଛି ବଜେଟ୍। ଟ୍ୟାବ୍ରେ ବଜେଟ୍ ଉପସ୍ଥାପନା କରିଛନ୍ତି ନିର୍ମଳା ସୀତାରମଣ। ଆରମ୍ଭରୁ କରୋନା ସ୍ଥିତି ଓ ସଂକ୍ରମଣ ରୋକିବା ପାଇଁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରିଛନ୍ତି ନିର୍ମଳା। ତା ସହିତ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ସହିତ ଭ୍ୟାକ୍ସିନ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଚଳିତ ବଜେଟ୍ରେ 6ଟି ସ୍ତମ୍ଭ ଉପରେ ପ୍ରସ୍ତାବ ଦିଆଯାଇଛି। ଚଳିତ ବଜେଟ୍ରେ ଅନେକ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ହୋଇଥିବା ବେଳେ ସୁନା, ରୂପା ଆଦି ଶୁଳ୍କ କମାଯାଇଛି। ତେଣୁ କ'ଣ ମହଙ୍ଗା ହେବ, କ'ଣ ଶସ୍ତା ହେବ, ଆସନ୍ତୁ ସଂକ୍ଷେପରେ ଜାଣିବା। କେଉଁ ଜିନିଷ ଶସ୍ତା ହେବ? ସୁନା, ରୂପା, ନାପ୍ଥା ଅଏଲ୍, ଭଙ୍ଗାରୁଜା ତମ୍ବା, ଧାତବ ମୁଦ୍ରା, ନାଇଲନ୍ ଫାଇବର ଓ ପ୍ଲାଟିନମ୍ ଏସବୁ ଜିନିଷ ଶସ୍ତା ହେବ। ମହଙ୍ଗା ହେବ petrol, diesel, mobile phone, power bank, ଆମଦାନୀ ହୋଇଥିବା ମଦ, ରେଫ୍ରିଜରେଟର, ଏୟାର ଇଣ୍ଡକ୍ସନ, ଆମଦାନୀ ହେଉଥିବା ଖେଳନା, ସ୍ପାଣ୍ଡେକ୍ସ ଫାଇବର। ତେବେ ପେଟ୍ରୋଲ ଡିଜେଲ ପାଇଁ ଲାଗିଥିବା କୃଷି ସେସ୍ କେବଳ କମ୍ପାନୀମାନେ ଦେବେ, ତାହା ଗ୍ରାହକଙ୍କ ଉପରେ ପଡ଼ିବ ନାହିଁ ବୋଲି ସରକାର କହିଛନ୍ତି। ଅନ୍ୟପଟେ କମ୍ପାନୀଗୁଡ଼ିକ କାର୍ଯ୍ୟକ୍ରମ ବିଭିନ୍ନ ଆଳ ଦେଇ ତୈଳ ଦର ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେଣୁ ପେଟ୍ରୋଲ ଓ ଡିଜେଲ ଏଠାରେ ମହଙ୍ଗା କ୍ୟାଟେଗୋରୀରେ ସ୍ଥାନ ଦିଆଯାଇଛି। Bureau report, Samay live.